ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଏ ସୁନ୍ଦର ବ୍ଲଗ୍ଟି ବନାଉଛି ଆପଣମାନଙ୍କ ପାଇଁ। ଆପଣମାନଙ୍କ ତରଫରୁ ବହୁତ ସାରା ମୋ କତିକି ମେସେଜ୍ ଆସିଥିଲା କି କଲ୍ ଆସିଥିଲା, ଭାଇ ଆପଣ ଏତେ ସାରା ଭିଡ଼ିଓ ବନାଉଛନ୍ତି, ଯିଏକି SMVT railway station, ଯିଏକି ବେଙ୍ଗଲୋରରେ ଏକ ସ୍ୱତନ୍ତ୍ର ଧରଣର ଗୋଟେ ଏୟାରପୋର୍ଟ ଷ୍ଟାଇଲରେ ବନା ହେଇଛି, ଯିଏକି ସେଥିରେ ଗୋଟେ ଭିଡ଼ିଓ ବନାନ୍ତୁ। ତେଣୁକରି ମୁଁ ଗୋଟେ ସୁନ୍ଦର ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ, ଆପଣମାନେ ଦେଖିବେ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି SMVT railway station, ଯିଏକି ବେଙ୍ଗଲୋରରେ। ଯଦି ଆପଣମାନେ ମୋ ଭିଡ଼ିଓକୁ ପ୍ରଥମ କରି ଦେଖୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି।
ଆପଣ ଦେଖିପାରୁଥିବେ, ଇଏ ହେଉଛି SMVT railway station, ଯାହାକି ବେଙ୍ଗଲୋର। SMVT railway station ଆପଣମାନେ ରେଲୱେ ଷ୍ଟେସନ୍ ବୋଲି କହିବେନି, ଯାହାକି ଗୋଟେ ଏୟାରପୋର୍ଟ ଷ୍ଟାଇଲର ବନା ହେଇଛି। ଆପଣ ଦେଖିବେ ସ୍ୱତନ୍ତ୍ର, ଯିଏକି ଏୟାରପୋର୍ଟ ଯେଉଁଭଳିଆ ଦେଖିବାକୁ ସେଇଭଳିଆ ଧରଣର ବନା ହେଇଛି, ପୁରା ଅଲଗା ପ୍ରକାର ବନା ହେଇଛି। ଆପଣ ଦେଖନ୍ତୁ, ମୁଁ ଭିତରକୁ ଯିବି, ଆପଣଙ୍କୁ ଦେଖେଇବି ପୁରା ଷ୍ଟେପ୍ ବାଇ ଷ୍ଟେପ୍। ଆପଣ ମୁଁ ବର୍ତ୍ତମାନ ବାହାରେ ଅଛି, ବର୍ତ୍ତମାନ ଭିତରକୁ ଯାଇନି, ଭିତରକୁ ଯିବି, ଆପଣଙ୍କୁ ଦେଖେଇବି। ଇଏ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବାହାର ବ୍ୟାକଗ୍ରାଉଣ୍ଡଟା ଦେଖୁଛି, ବାହାର ସାଇଡ଼୍ର ଯେଉଁ ପାର୍କିଂ ଏରିଆଟା ରହିଛି। ଇଏ ଦେଖିପାରୁଥିବେ ପାର୍କିଂ ଏରିଆ, ଏଠି ଆପଣ ଗାଡ଼ି ଫାଡ଼ି ଆଣି ରଖିପାରିବେ। ୟା ପରେ ମୁଁ ଭିତରକୁ ଯିବି, ଆପଣଙ୍କୁ ଦେଖେଇବି। ଯେତେବେଳେ ଭିତରକୁ ଏଣ୍ଟ୍ରି କରି ଦେଖିପାରୁଥିବେ, ଏ ଭିତରେ ସବୁ କେମିତି ବନା ହେଇଛି ଦେଖନ୍ତୁ, ସ୍ୱତନ୍ତ୍ର ପୁରା ଏୟାରପୋର୍ଟ ଷ୍ଟାଇଲରେ, ବହୁତ ସୁନ୍ଦର ଦେଖିବାକୁ। ଏଇ ରେଲୱେ ଷ୍ଟେସନ ଗୋଟେ ପ୍ଲସ୍ ପଏଣ୍ଟ ଦେଖିବେ ଆପଣମାନେ, ଯେ କି ରେଲୱେ ଷ୍ଟେସନ ଗୋଟେ ଛୋଟ ପାର୍କ ଟାଇପ୍ର ବନା ହେଇଛି, ଯାହାକି ଛୋଟ ଛୋଟ ଗଛ ଲଗାଇ ସୌନ୍ଦର୍ଯ୍ୟକରଣ ବଢ଼ାଇବା ପାଇଁ। ରେଲୱେ ଷ୍ଟେସନ ଦେଖିପାରୁଥିବେ, ଛୋଟ ଛୋଟ ଗଛ ଲଗାଇଛି, କେମିତି ସୁନ୍ଦର ଲାଗିବ। ରାତିରେ ଦେଖିବେ, ଲାଇଟ୍ ପଡ଼ିଲା ଭଲ ଲାଗିବ। ଆପଣ ଛୋଟ ରେଲୱେ ଷ୍ଟେସନ ଆଗରେ ଛୋଟ ପାର୍କଟେ ବନା ହେଇଛି। ଏମିତି ରେଲୱେ ଷ୍ଟେସନ ବହୁତ ସୁନ୍ଦର ଲାଗୁଛି, SMVT railway station ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଭିତରକୁ ଏଣ୍ଟ୍ରି କରିବି, ଆପଣଙ୍କୁ ଦେଖେଇବି ପୁରା SMVT railway station total details ଭିତରେ ଆପଣ ଦେଖିବେ। ଆପଣମାନେ ଜାଣିଥିବେ ଯେ କି ଏବେ ଯେଉଁ ସେଲ୍ଫି ପଏଣ୍ଟ ଯେଉଁ ବନା ହେଉଛି, ପ୍ରତ୍ୟେକ ଏରିଆରେ ଗୋଟେ ସେଲ୍ଫି ପଏଣ୍ଟ ବନା ହେଇଛି। ଏଠି ଦେଖନ୍ତୁ, SMVT railway station ଆଗରେ I love Bangalore, ବଢ଼ିଆ ଲାଗୁଛି, ସୁନ୍ଦର ସେଲ୍ଫି ପଏଣ୍ଟ ଦେଖିପାରୁଥିବେ, ମସ୍ତ ଲାଗୁଛି। ଏମିତି ଗୋଟେ ରେଲୱେ ଷ୍ଟେସନ ଯେ କି ଆପଣଙ୍କୁ ବୋର୍ ଲାଗିବନି। ଆପଣ ଚାହିଁବେ ସେଲ୍ଫି ପଏଣ୍ଟ ସେଲ୍ଫି ନେଇପାରିବେ, ଛୋଟ ପାର୍କରେ ପାର୍କ ବସିପାରିବେ, ଆପଣଙ୍କୁ ଫଟୋ ଫଟୋ ଉଠାଇବା ପାଇଁ ବି ଭଲ ଲାଗିବ। ଏମିତି ଏକ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା SMVT railway station Bangalore. ବର୍ତ୍ତମାନ ଦେଖିପାରୁଥିବେ, ଯାତ୍ରୀମାନେ ଅଛନ୍ତି ବାହାରେ ୱେଟ୍ କରିଛନ୍ତି, କିଏ କେଉଁଠି ଯିବା ପାଇଁ, କ'ଣ କରିବା ପାଇଁ। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଭିତରକୁ ଏଣ୍ଟ୍ରି କରିବି ମେନ୍ ଗେଟ୍ ଦେଇକି। ଦେଖିପାରୁଥିବେ, ଆଗ ପଟେ ପୁରା କାଚ ଲାଗିଛି, ମସ୍ତ ଲାଗୁଛି। ଆଗ ଷ୍ଟାଇଲଟା ବହୁତ ସୁନ୍ଦର ହେଇଛି। ବର୍ତ୍ତମାନ ଭିତରକୁ ମୁଁ ଏଣ୍ଟ୍ରି କରିବି, ଦେଖନ୍ତୁ, ଯାଉଛି ବର୍ତ୍ତମାନ ଭିତରକୁ, ଲୋକମାନେ ବି ସବୁ ଯାଉଛନ୍ତି। ଏ ଦେଖିପାରୁଥିବେ, ବର୍ତ୍ତମାନ ଉପରକୁ ଯିବେ। ଉପରକୁ ମତଲବ ଯିଏକି ଓଭର ବ୍ରିଜ୍ ଉପରୁ। ଓଭର ବ୍ରିଜ୍ ଉପରକୁ ଗଲେ ପ୍ରତ୍ୟେକ ପ୍ଲାଟଫର୍ମକୁ ଯିବା ପାଇଁ ସ୍ୱତନ୍ତ୍ର ଗୋଟେ ଗୋଟେ ବାଟ ଅଛି। ବର୍ତ୍ତମାନ ଉପରକୁ ଯିବା ପାଇଁ ଦୁଇ ରକମ ବାଟ ଅଛି, ଯାଇକି ସିଡ଼ିରେ ଯାଇପାରିବେ, ୱିଥ୍ ଲିଫ୍ଟରେ ଯାଇପାରିବେ। ଆପଣ ଯେଉଁଟା ଚାହିଁବେ ଯାଇପାରିବେ। ବର୍ତ୍ତମାନ ଷ୍ଟେପ୍ ସେପଟରେ ଅଛି, ଲିଫ୍ଟ ବି ଏପଟରେ ଅଛି, ଯେଉଁଟା ଯାଇପାରିବେ। ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଉପରକୁ ଯିବା ପାଇଁ ଫାଷ୍ଟ ଉପରକୁ ଯିବେ, ଉପରକୁ ଗଲା ପରେ ନିଜ ନିଜ ପ୍ଲାଟଫର୍ମ ନିଜେ ଯାଇପାରିବେ। ଇଏ ଦେଖିପାରୁଥିବେ, ଇଏ ହେଉଛି ଓଭର ବ୍ରିଜ୍ ଉପର ଦୃଶ୍ୟ। ମୁଁ ବର୍ତ୍ତମାନ ଓଭର ବ୍ରିଜ୍ ଉପରେ ଅଛି। ଆପଣମାନେ ଦେଖୁଛି, ତଳକୁ ଦେଖନ୍ତୁ କେତେ ହାଇଟ୍ ଓଭର ବ୍ରିଜ୍। ଦେଖିପାରୁଥିବେ କେତେ ସୁନ୍ଦର ଧରଣର ବନା ହେଇଛି ଓଭର ବ୍ରିଜଟିକୁ, ବହୁତ ସୁନ୍ଦର ଲାଗୁଛି। ଏଠି ଆଉ ଗୋଟେ ଜିନିଷ ଦେଖିବାକୁ ପାଇବେ, ଯିଏକି ଦେଖିପାରୁଥିବେ ଓଭର ବ୍ରିଜ୍ କେମିତି ସବୁ ପିଲର ଦିଆହେଇଛି। ପିଲର ବହୁତ ଡିଜାଇନର ବନା ହେଇଛି, ପିଲର ଦିଆହେଇଛି ସବୁ। ଆଉ ଗୋଟେ ଜିନିଷ ଦେଖିବେ ଏଠି ଯାଇକି ସବୁବେଳେ ପାଇଁ କ୍ଲିନ୍। ଏଠି ରେଲୱେ ଷ୍ଟେସନ ସବୁବେଳେ ପାଇଁ କ୍ଲିନ୍, ଏୟାରପୋର୍ଟ ଟାଇପ୍ର ପୁରା କ୍ଲିନ୍, ଅପରିଷ୍କାର ପାଇବେନି ଟିକେ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏ ଓଭର ବ୍ରିଜ୍ ଗୋଟେ ପ୍ଲସ୍ ପଏଣ୍ଟ। ଆପଣଙ୍କ ଛୋଟ ପିଲା ହଉ କି ବଡ଼ ଲୋକ ହଉ, ପଡ଼ିବାର ଚାନ୍ସ ନାହିଁ, ଯାହାକି ସାଇଡ଼୍ରେ ସୀସା ଲାଗିଯାଇଛି। ଦେଖିପାରୁଥିବେ, ଆପଣ ପଡ଼ିବାର ଚାନ୍ସ ନାହିଁ, ଆପଣ ଆରାମସେ ଯାଇପାରିବେ ନିଜ ନିଜ ପ୍ଲାଟଫର୍ମ। ଏପଟେ ଦେଖିପାରୁଥିବେ, ବର୍ତ୍ତମାନ ନିଜ ନିଜ ପ୍ଲାଟଫର୍ମ ଯାଉଛନ୍ତି। ପ୍ଲାଟଫର୍ମ ଯିବାକୁ ଗଲେ ତଳକୁ ଷ୍ଟେପ୍ ବାଇ ଷ୍ଟେପ୍ ଅଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ପ୍ଲାଟଫର୍ମ ଭିତରକୁ ଯେଉଁ ଯାଉଛନ୍ତି, କେମିତି ପ୍ଲାଟଫର୍ମ ଅଛି। ଏ ଦେଖିପାରୁଥିବେ ପ୍ଲାଟଫର୍ମ ଦୃଶ୍ୟ, ଗୋଟେ ସୁନ୍ଦର ଧରଣର ବନାଇ ଦେଖିପାରୁଥିବେ। ଏମିତି ବି ମୁଁ କେବେ ଦେଖିନାହିଁ, ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍। ବହୁତ ସୁନ୍ଦର ଲାଗୁଛି ଜାଗାଟି। ଦେଖିପାରୁଥିବେ ପ୍ଲାଟଫର୍ମଟା କେତେ ସୁନ୍ଦର ଧରଣର ବନା ହେଇଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ ରେଲୱେ ଟ୍ରାକ୍ ଦେଖିପାରୁଥିବେ, ଟ୍ରାକ୍ ତଳେ ଦେଖିପାରୁଥିବେ ପ୍ଲାଟଫର୍ମ, ଲୋକମାନେ ଛିଡ଼ା ହେଇଛନ୍ତି, ୱେଟ୍ କରିଛନ୍ତି ଟ୍ରେନ୍ ଆସିବା ପାଇଁ। ଏ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଆଗକୁ ଯିବି, ଆପଣଙ୍କୁ ଆଗର ଦୃଶ୍ୟ ଦେଖେଇବି। ଦେଖିପାରୁଥିବେ ଏ ଏରିଆ ଜାଗାଟା କେତେ କ୍ଲିନ୍, ବହୁତ ସୁନ୍ଦର ଲାଗୁଛି, କ୍ଲିନ୍ ପୁରା ସଫାସୁତୁରା ଜାଗାଟା। ଆଉ ଗୋଟେ ଜିନିଷ ଦେଖିବେ, ଏତେ ରେଲୱେ ଷ୍ଟେସନ ବେଙ୍ଗଲୋର ଅଛି, ସବୁଠୁ ଏକ ନମ୍ବର ରେଲୱେ ଷ୍ଟେସନ SMVT railway station, ଯାହାକି ଏମିତି ବେଙ୍ଗଲୋର ବି କେଉଁଠି ନାହିଁ। ଏକ ନମ୍ବର ବର୍ତ୍ତମାନ ରହିଛି SMVT railway station. ଏ ଦେଖିପାରୁଥିବେ ପ୍ଲାଟଫର୍ମ ଉପର ଦୃଶ୍ୟ ଦେଖାଉଛି ଆପଣମାନଙ୍କୁ। ଯଦି ପ୍ଲାଟଫର୍ମ ତଳେ ଆପଣମାନେ ଥିବେ, ବର୍ଷା ହେଲେ ବି ଓଦା ହେବେନି। ଭଲ ବଢ଼ିଆ ସୁନ୍ଦର ଲାଗୁଛି, ସୁନ୍ଦର କ'ଣ ବନା ହେଇଛି।
ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଏରିଆଟି, SMVT railway station. ବହୁତ କ୍ଲିନ୍ ଦେଖିପାରୁଥିବେ, ସବୁବେଳେ ପାଇଁ ସଫାସୁତୁରା ଚାଲିଛି ଏଠି, ଟିକେ ବି ଅପରିଷ୍କାର ନାହିଁ, ସବୁବେଳେ ପାଇଁ କ୍ଲିନ୍। ଏ ଦେଖିପାରୁଥିବେ ଏକ୍ଜିଟ୍ ପଏଣ୍ଟ। ଆପଣ ଯେଉଁ ଆସିବେ, ଯେଉଁ ଯିଏକି ଟ୍ରେନ୍ରେ ଆସିଲେ ବାହାରୁ ଯିବା ପାଇଁ ଏଇ ବାଟେ ଯିବେ ଆପଣମାନେ। ଏଇ ବାଟେ ଗଲେ ଆପଣଙ୍କୁ ସର୍ଟକଟ୍ ବାଟ ହେବ ଯିବା ପାଇଁ, ପାର୍କିଂ ଏରିଆ ଯେଉଁ ଗାଡ଼ି ଫାଡ଼ି ରହିଥିବ ଯିବା ପାଇଁ ବାହାରକୁ। ଏଇଟା ଦେଖିପାରୁଥିବେ ଏକ୍ଜିଟ୍ ପଏଣ୍ଟ ଆପଣମାନେ ଦେଖାଉଛି। ବହୁତ ସୁନ୍ଦର ଦୃଶ୍ୟ। ଦେଖିପାରୁଥିବେ ବାହାର ଦୃଶ୍ୟ। ଏ ଡୋର୍ ଅଟୋମେଟିକ୍ ଖୋଲିବ, ସେନ୍ସର ସିଷ୍ଟମ୍, ପୁରା ଏୟାରପୋର୍ଟ ଷ୍ଟାଇଲରେ ଦେଖିପାରୁଥିବେ। ବହୁତ ସୁନ୍ଦର ଦୃଶ୍ୟ। ବାହାର ପଏଣ୍ଟ ଦେଖି, ବାହାର ଏରିଆ ଦେଖିପାରୁଥିବେ।